ଏଠି ନାରୀମାନଙ୍କୁ ଗୋଟେ ପଟେ ସମ୍ମାନ, ଦେଖନ୍ତୁ ଆଜି କେମିତି ସମ୍ମାନ ଦିଆହଉଛି। ଆପଣମାନେ ଦେଖିବୁନ୍ତି, ଘୁରି ବୁଲୁଛନ୍ତି, ଏଇଟା ନାରୀର ସମ୍ମାନ ନୁହେଁ, ନାରୀର ଅସମ୍ମାନ। କଣ 5T Pandian କଣ ଜନ୍ମ ହେଇନାହାନ୍ତି ମା ଗର୍ଭରୁ, ବାପା ଗର୍ଭରୁ ଜନ୍ମ ନେଲେ? ସେ ଯଦି ପ୍ରକୃତରେ ମା ଗର୍ଭରୁ ଜନ୍ମ ନେଇଥାନ୍ତେ, ତାହେଲେ ଆଜି ସେ ତାଙ୍କର ମାନେ ସେ ମା ପ୍ରତି ସମ୍ମାନ ଦେଇଥାନ୍ତେ। କିନ୍ତୁ ଏ 5T ସଚିବ ମା ଗର୍ଭରୁ କେବେ ଜନ୍ମ ନେଇନାହାନ୍ତି। ସେ ମା କ୍ଷୀର ଖାଇନାହାନ୍ତି। କୋଉ କ୍ଷୀର ଖାଇଛନ୍ତି ଆପଣମାନେ ଦେଖୁଛନ୍ତି, ବୁଲା କୁକୁର କ୍ଷୀର ପିଇଛନ୍ତି, ବୁଲା କୁକୁର କ୍ଷୀର ପିଇଛନ୍ତି 5T ସଚିବ।
ଯଦି ସୂଚନା ପ୍ରତି ଧ୍ୟାନ ଦେବେ ଭଉଣୀମାନେ, ଏ ରାଜଧାନୀ ରିପୋର୍ଟର ଭାଇ ଯେଉଁ ଆମ ଯେଉଁ ବାଇଟଟାକୁ ନେଇକି ଏ ରାଜଧାନୀ ରିପୋର୍ଟର ମିଡ଼ିଆରେ ସେୟାର କରୁଛନ୍ତି, ଆପଣମାନେ ସମସ୍ତେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତା ଦ୍ୱାରା ଆମର ହିଁ ଭଉଣୀମାନଙ୍କର ଲାଭ ରହିବ।
ଆମେ ଯେହେତୁ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି, କିନ୍ତୁ
କଣ ପ୍ରତିଶ୍ରୁତି? କଣ ପ୍ରତିଶ୍ରୁତି? କଣ ପ୍ରତିଶ୍ରୁତି? କଣ?
ଦରମା ବଢ଼ିବା, ମାନଦେୟ ବଢ଼ିବା କଥା ପ୍ରତିଶ୍ରୁତି ଦେଇ ଦେଇ ଆସିଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ଚର୍ଚ୍ଚା ମାଧ୍ୟମରେ ସେ କହୁଛନ୍ତି ଯେ ତୁରନ୍ତ ଆମେ ଦରମା ବଢ଼େଇ ଦେବୁ ବୋଲିକି। କିନ୍ତୁ ଯେହେତୁ ଆମର କୌଣସି ଦାବି ଏତେ ଦିନ ହେଲା ପରେ ବି, ଏତେ ଆଲୋଚନା ହେଲା ପରେ ବି ପୂରଣ କରୁନାହାନ୍ତି, ଏଣୁ ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଆମେ ଏଇ ଦିନିକିଆ ଧାରଣା ଆଜି ଦେଇଥିଲୁ। ତାପରେ ଏବେ ଆମର କାର୍ଯ୍ୟକାରିଣୀ ବୈଠକ ଅଛି, ସେଥିରେ ଯାହା ନିଷ୍ପତ୍ତି ହେବ ଆମେ ସେଇ ଇଏଟାକୁ ନେଇକି, ସେଇ ପନ୍ଥାକୁ ନେଇ ଆଗକୁ ବଢ଼ିବୁ।
ସମସ୍ତଙ୍କୁ ଭାଇମାନଙ୍କୁ ନମସ୍କାର। ମୁଁ ହେଲି All Odisha Anganwadi Ladies Worker Association ସଂଲଗ୍ନ ଭାରତୀୟ ମଜଦୁର ସଂଘ ଅନୁଗୁଳ ଜିଲ୍ଲା ସଭାନେତ୍ରୀ। ମୋ ନାଁ ହେଉଛି ସବିତା ଦେବୀ। ଏ ତ ବହୁତ ଦୁଃଖର ବିଷୟ ଏବଂ ପରିତାପର ବିଷୟ। ଅଙ୍ଗନବାଡ଼ି କର୍ମୀ, ଆପଣମାନେ ଜାଣୁଛନ୍ତି ଯେ ଜଣେ ସାଧାରଣ ଅଙ୍ଗନବାଡ଼ି କର୍ମୀ କେଉଁ ହିସାବରେ ଗ୍ରାମ ସ୍ତର, ଗ୍ରାସରୁଟ୍ ପର୍ଯ୍ୟନ୍ତ, ରାଜରାସ୍ତା ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ, ମାନେ ଆପଣ ଘାସ କଟା ଠାରୁ ଘୋଡ଼ା ଚଢ଼ ପର୍ଯ୍ୟନ୍ତ ଆପଣ ଦେଖିବେ ଅଙ୍ଗନବାଡ଼ି କର୍ମୀ ହିଁ ସବୁଥିରେ ସମ୍ପୃକ୍ତ। ଆପଣ ଯେକୌଣସି ଗୋଟେ କାମ ଆରମ୍ଭ ହେବ ଏବଂ ଶେଷ ପର୍ଯ୍ୟନ୍ତ ସେ କାମଟା କିଏ କରିବ? ଅଙ୍ଗନବାଡ଼ି କର୍ମୀ। ଏଇ କାମ କିଏ କରିବ? ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଯେତେବେଳକୁ ସବୁ ଲାଭ ଜିନିଷ ଆସେ, ସେଠି ଅଙ୍ଗନବାଡ଼ି କର୍ମୀକି ପଚରା ଯାଏନି। କାହିଁକି ନା ଅଙ୍ଗନବାଡ଼ି କର୍ମୀ ହେଉଛି ସବୁଠୁ ତଳ ସ୍ତରରେ ରହିଲା ଅଙ୍ଗନବାଡ଼ି କର୍ମୀ। ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ ଅଙ୍ଗନବାଡ଼ି ଖାଇଲା, ସବୁବେଳେ କହିବେ ଅଙ୍ଗନବାଡ଼ି ଖାଇଲା। ଆରେ ଭାଇ, ଆପଣଙ୍କର ପୁରା ରାଜ୍ୟ ସ୍ତରରୁ ପୁରା ଗ୍ରାମ ସ୍ତର ପର୍ଯ୍ୟନ୍ତ ଆପଣମାନେ ଖାଇ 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 ଆଣିଲେ, ସେଇଠୁ ଆମେ କ'ଣ ପାଇଲୁ ଯେ ଅଙ୍ଗନବାଡ଼ି କର୍ମୀ ଖାଇଲା? ଏବେ ତ ସବୁ ପୁରା ପ୍ୟାକେଟିଂ ଯାଉଛି, ତାପରେ ନେଟ୍ରେ ସବୁ ଯାଉଛି, ଆମେ କୋଉଠି ରହିଲା ଖାଇଲୁ? ଯେଉଁମାନେ କହୁଛନ୍ତି ଖାଇଲା, ସେମାନଙ୍କୁ ଲଜ୍ଜା କିମ୍ବା ସରମ ନାହିଁ। ଗୋଟେ ଅଙ୍ଗନବାଡ଼ି କର୍ମୀ ଟଙ୍କା 7000 ତା ପରିବାର ପୋଷୁଛି କେମିତି? ତା ମାନେ ଜଣେ ପଲିଟିକାଲ ଲିଡର ଦରମା ସହିତ, ମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଏମଏଲଏ ମାନେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରିଦେଲେ। ତମେ ତ ଆମ ଭୋଟରେ ତମେ ଆପଣମାନେ ସିଲେକ୍ସନ ହୋଇଛନ୍ତି, ଆପଣଙ୍କୁ କିଏ କହିଲା ଡିମାଣ୍ଡ ପାଇଁ? ଆପଣ ଗୋଟେ ଦିନ ଆସିକି ବସି ପଡ଼ିବେ, ଆମର ଲକ୍ଷ ଟଙ୍କା ଦରମା ହେଇଯାଉ। କିନ୍ତୁ ଅଙ୍ଗନବାଡ଼ି ବାରମ୍ବାର ବାରମ୍ବାର ରାଜରାସ୍ତାରେ। ଏଠି ସରକାର ଘୋଷଣା କରୁଛି ମାକୁ ସମ୍ମାନ, ଗାଁକୁ କାମ। ଆପଣମାନେ ଦେଖୁଛନ୍ତି, ଆପଣ ତାର ନିଛକ ଉଦାହରଣ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଆମେ କେମିତି ଆସୁଛୁ, କୋଉ ଅବସ୍ଥାରେ ବସିଛୁ, କ'ଣ ଖାଉଛୁ, କ'ଣ କରୁଛୁ। ପ୍ରତ୍ୟେକ ଆପଣମାନେ ଦେଖିଛନ୍ତି କୋଉଠି କିଏ ଖାଇବାକୁ ପାଉନି ତ କିଏ କୋଉଠି ମକାଟି ଧରିଛି, କିଏ କୋଉଠି ଆଉ ନାହିଁ, ଖାଇବା ପାଇଁ ବି ଆଉ ନାହିଁ ଏଇ ଟାଇମରେ ରାଲି ଭାଙ୍ଗିଲା ଟିକେ। କିନ୍ତୁ ଭାଇମାନେ କହିଲେ ଆପଣମାନେ ବର୍ଷକରେ ଥରେ ଆସୁଛନ୍ତି, ବଜାରରେ କିଣୁଛନ୍ତି। ଏଇ ଟାଇମଟା ହଉଛି ଭୋକର ଜିନିଷ। ଭାଇ, ଆମେ ବଜାରରେ କିଣୁଛୁ କ'ଣ? ଗୋଟେ କର୍ମୀ ଆସିଛି, ହକ୍ ରାଲି କଲା, ଦେଖିଲା ତା ପେଟ ପାଟଣା, ପେଟର ଯନ୍ତ୍ରଣା, ଉଦରର ଯନ୍ତ୍ରଣା କେହି ସମ୍ଭାଳି ପାରେନି। ଗୋଟେ ଅଙ୍ଗନବାଡ଼ି କର୍ମୀ ଦେଖିବେ, କୋଉ ଅଙ୍ଗନବାଡ଼ି କର୍ମୀ ତା ଛୁଆଟାକୁ ଭଲ ସ୍କୁଲରେ ପାଠ ପଢଉଛି? କୌଣସି ସ୍କୁଲରେ? ଆରେ ଭାଇ, ପେଟକୁ ତ ଦାନା ଦେଇପାରୁନି, ପିନ୍ଧିବାକୁ କନା ଦେଇପାରୁନି, ସେ କୋଉ ଭଲ ସ୍କୁଲରେ ପଢେଇବ? ତାପରେ ଗୋଟେ ଅଙ୍ଗନବାଡ଼ି କର୍ମୀ ସବୁବେଳେ ତ ତମ କାମରେ ଏନଗେଜ ରହିଲା, କି ରବିବାର କି ଶନିବାର କ'ଣ ଏବେ ଆମର
ସୂଚନା ପ୍ରତି ଧ୍ୟାନ ଦେବେ ଭଉଣୀମାନେ। ଏ ରାଜଧାନୀ ରିପୋର୍ଟର ଭାଇ ଯେଉଁ ଆମ ଯେଉଁ ବାଇଟଟାକୁ ନେଇକି ଏ ରାଜଧାନୀ ରିପୋର୍ଟର ମିଡ଼ିଆରେ ସେୟାର କରୁଛନ୍ତି, ଆପଣମାନେ ସମସ୍ତେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତା ଦ୍ୱାରା ଆମର ହିଁ ଭଉଣୀମାନଙ୍କର ଲାଭ ରହିବ।
ତିନିଟା ଶନିବାର ରହୁଥିଲା ଭେକାଣ୍ଟ, ସେଥିରେ ଆମକୁ ଆଜୀବିକା କାର୍ଯ୍ୟକ୍ରମ ଦେଇଦେଲେ। ଏବେ ଗୋଟେ ରବିବାର ପଡୁଛି, ରବିବାରରେ ଏଇ ଯୋଉ ଅଛି 24 ଇଲେକ୍ସନ ପାଇଁ ବିଏଲଓ ଡ୍ୟୁଟିରେ ପକେଇଦେଲା ସରକାର 9ଟାରୁ 5ଟା। ଖାଇବା ପାଇଁ ତା ଭିତରେ ନାହିଁ। ଅଙ୍ଗନବାଡ଼ି କର୍ମୀ ଯେ କ'ଣ ଖାଏ ତାର ଚିନ୍ତା ନାହିଁ। ସେଠି କ'ଣ ଅଫିସର ଜାଣିନି ଗୋଟେ କର୍ମୀର ଭଉଣୀର କ'ଣ ଜାଣିନି ଦୁଃଖ? ସେ କର୍ମୀ କ'ଣ କରୁଛି? ଆଉ ଆମେ ରାଲି କରିବୁନି, କ'ଣ କରିବୁ? ବୁଭୁକ୍ଷିତ କିମ୍ ନ କରନ୍ତି ପାପ। ଯଦି ପେଟ ପାଟଣା ପୁରିଛି ଭାଇ, କିଛି ଆମେ ପାପ କରିବୁ? ସରକାର ଆସିଲା ବର୍ଷକୁ ଥରେ ଆମର ବଢାଇ ଦେବା କଥା, ଯାହା ଯେତିକି ହକ୍ ଡ୍ୟୁ। ସରକାର ଗୋଟେ ପଟେ କହୁଛି ମିନିମମ୍ ଓଜେସ୍, ଏ ନିର୍ଲଜ ସରକାର ମିନିମମ୍ ଓଜେସ୍ ତାମିଲ ଆଣିକି ରଖୁଛି, ଗୋଟେ ତ ଓଡ଼ିଆ ନାହିଁ। ଏ ଓଡ଼ିଆ କଥା ବୁଝୁଛି କିଏ? ଏ ଓଡ଼ିଆ କଥା ବୁଝୁଛି କିଏ? ସେ ଓଡ଼ିଆ ଜଇଁ, ତେଣୁ ଗର୍ବର ତାର ହେଇଠି ରହିଲା ଓଡ଼ିଆ ଜଇଁ। ମୁଁ ସେତେବେଳେ ମହମ୍ମଦ ଘୋରୀ କେତେ କ'ଣ ଲୁଟିଥିଲେ ଆମେ ଜାଣିନାହାନ୍ତି, କିଏ ଜାଣିଛି ଗପ ଏଟା। କିନ୍ତୁ ତାର ପ୍ରତିଫଳନ, ତାର ଯୋଉ କ'ଣ କହନ୍ତି ହିସାବ ନିକାଶ, ତାର ପ୍ରତିଶୋଧ ଏ ତାମିଲ ସରକାର 5T ନଉଛି। କ'ଣ କରିବା କଥା ସେ ଆମର ତାଡୁ।
କହିବୁନି, କିନ୍ତୁ ଅଙ୍ଗନବାଡ଼ି କର୍ମୀଟି କୋଉ ଭଳି ଭାବରେ କୋଉ ପରିସ୍ଥିତିରେ ଗତି କରୁଛି ସେଇଟା ଆପଣମାନଙ୍କୁ ଜଣା ଏବଂ ସମସ୍ତ ଲୋକମାନଙ୍କୁ ଜଣା। ଗାଁରେ ଗ୍ରାସରୁଟ୍ ସ୍ତରରେ ପ୍ରତି କାମ ଆମେ ହେଉଛୁ ଗୋଟେ ଘରର ଫାଉଣ୍ଡେସନ। ଯଦି ଆମକୁ ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନ କରାଯାଏ, ଭଲ କି ସିମେଣ୍ଟ ଗୁଡ଼ି ନଦେଲେ ସେ ଘର ଭୁଷୁଡ଼ିବ। ଆପଣ ଦେଖୁଛନ୍ତି ଝଡ଼ି ବର୍ଷା ହେଲେ କେମିତି ଘର ଭୁଷୁଡ଼ି ଯାଉଛି। ଏ ସରକାର ଠିକ ସେଇଭଳି, ଏଇଟା ତାର ଲାଷ୍ଟ, ସେ ଜାଣି ରଖୁ। ଯଦି 24 ଇଲେକ୍ସନରେ ଚାହେଁ ତାର ଜିତିବାକୁ ଅଛି, 24 ଆଗାମୀ ଇଲେକ୍ସନରେ ଆସିବ, ତାହେଲେ ଆମ ଭଉଣୀମାନଙ୍କୁ କିଛି ଦେଇ ଶାନ୍ତି କରୁ। ନହେଲେ ଯୋଉ ଦାବାଗ୍ନି ଜଳୁଛି, ଏ ଦାବାଗ୍ନିରେ ନବୀନ ସରକାର ଜଳିଯିବ, ଏ ବିଜେଡି ସରକାର ଜଳିବ। ଆମେ ତାକୁ ଆଜି ଏଇଠୁ ରାଜରାସ୍ତାରୁ କହି ରଖୁଛୁ, ଏ ନାରୀ ଶକ୍ତି, ନାରୀ ଶକ୍ତି କି କ'ଣ ନ କରେ। ଆପଣ ଦେଖିଛନ୍ତି ଦ୍ରୌପଦୀଙ୍କ ଆଖି ଲୁହରେ ଧ୍ୱଂସ ହୋଇଥିଲା କୁରୁବଂଶ, ସୀତାଙ୍କ ଲୁହରେ ସ୍ୱର୍ଣ୍ଣ ଭଳିଆ ଲଙ୍କା ଧ୍ୱଂସ ହୋଇଥିଲା। ଆଉ ଆମ ଯୋଉ ନାରୀ ଲକ୍ଷ୍ମୀ ମାତୃଶକ୍ତି ଲୁହରେ ନିଶ୍ଚିତ ନବୀନ ପଟ୍ଟନାୟକ ଧ୍ୱଂସ ହେଇଯିବ, ନିଶ୍ଚିତ ଏ ଯୋଉ ତାମିଲ ସରକାର ଧ୍ୱଂସ ହେଇଯିବ। ଆମେ କ'ଣ ଓଡ଼ିଆ ବୋଲି ଆମର କ'ଣ ଗର୍ବ ନାହିଁ? ତାମିଲ ଆସିକି ଏଠି 5T କ'ଣ 5T ସେ ବିକାଶ କରୁଛି? ଆପଣ ବୃହତ୍ତର ଭାବରେ ଚିନ୍ତା କରନ୍ତୁ, 5T ଯୋଉ ଟିଟା କି ନିକାଶରେ ଯାଉଛି, ବିକାଶରେ ଯାଉନି। ଏଠି ନାରୀମାନଙ୍କୁ ଗୋଟେ ପଟେ ସମ୍ମାନ, ଦେଖନ୍ତୁ ଆଜି କେମିତି ସମ୍ମାନ ଦିଆହଉଛି। ଆପଣମାନେ ଦେଖି ଘୁରି ବୁଲୁଛନ୍ତି, ଏଇଟା ନାରୀର ସମ୍ମାନ ନୁହେଁ, ନାରୀର ଅସମ୍ମାନ। କ'ଣ 5T Pandian କ'ଣ ଜନ୍ମ ହେଇନାହାନ୍ତି ମା ଗର୍ଭରୁ, ବାପା ଗର୍ଭରୁ ଜନ୍ମ ନେଲେ? ସେ ଯଦି ପ୍ରକୃତରେ ମା ଗର୍ଭରୁ ଜନ୍ମ ନେଇଥାନ୍ତେ, ତାହେଲେ ଆଜି ସେ ତାଙ୍କର ମାନେ ସେ ମା ପ୍ରତି ସମ୍ମାନ ଦେଇଥାନ୍ତେ। କିନ୍ତୁ ଏ 5T ସଚିବ ମା ଗର୍ଭରୁ କେବେ ଜନ୍ମ ନେଇନାହାନ୍ତି, ସେ ମା କ୍ଷୀର ଖାଇନାହାନ୍ତି। କୋଉ କ୍ଷୀର ଖାଇଛନ୍ତି ଆପଣମାନେ ଦେଖୁଛନ୍ତି, ବୁଲା କୁକୁର କ୍ଷୀର ପିଇଛନ୍ତି, ବୁଲା କୁକୁର କ୍ଷୀର ପିଇଛନ୍ତି 5T ସଚିବ। ଯଦି ମା କ୍ଷୀର ପାଇଥାନ୍ତେ, ମାକୁ ଆଜି ସମ୍ମାନ ଦେଇଥାନ୍ତେ। ମୁଁ ଆଜି ଛାତି ଗର୍ବରେ କହୁଛି ଯେ ଯଦି ଆମର କଳିଙ୍ଗ ଷଣ୍ଢ ବିଜୁ ପଟ୍ଟନାୟକ ଥାନ୍ତେ, ଆଜି ଆମର ଏ ଦୁଃଖ ହେଇନଥାନ୍ତେ। ପ୍ରକୃତ ଦାୟାଦ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକର ପ୍ରକୃତ ଦାୟାଦ ନୁହନ୍ତି। ତେଣୁ ମୁଁ ଆଜି କହି ରଖୁଛି, ଯଦି ପ୍ରକୃତ ନବୀନ ପଟ୍ଟନାୟକ ଆମର କଳିଙ୍ଗ ଷଣ୍ଢଙ୍କର ଷଣ୍ଢ ଛୁଆ ହେଇଥିବେ, ଏ ମା ମାନଙ୍କର ଦୁଃଖ ବୁଝିବେ, ନଚେତ୍ ଆମ ଦୁଃଖ ବୁଝିବେନି। ଭାରତ ମାତା କି ଜୟ, ଜୟ ହିନ୍ଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆପଣଙ୍କୁ ନମସ୍କାର।
ରାଜନୈତିକ ହସ୍ତକ୍ଷେପ କରିକି ବିନା କାରଣରେ 6 ଜଣଙ୍କୁ ବହିଷ୍କାର କରିଛନ୍ତି। କେବେ ଚିନ୍ତା କରିଛନ୍ତି ସେଇ 6ଟି ମହିଳାର ପରିବାର କେମିତି ଚଳୁଛି? କେବେ ଚିନ୍ତା କରିନାହାନ୍ତି। କାରଣ ତାଙ୍କୁ ବି ଲାଜ ଲାଗିବା କଥା। ସାମାନ୍ୟ ଅଙ୍ଗନବାଡ଼ି ୱାର୍କରକୁ ସେ ଡିସଏନଗେଜ୍ କରିଛନ୍ତି। ସରକାର ଅଙ୍ଗନବାଡ଼ି ୱାର୍କର ପାଖରେ ନିଜର ହାର ମାନିଛନ୍ତି, ତାଙ୍କୁ ଲାଜ ଲାଗିବା କଥା। ତାପରେ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି କମ୍ ସେ କମ୍ 6 ଜଣଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତା ଉପରେ ମଧ୍ୟ କୌଣସି ଆଲୋଚନା କରୁନାହାନ୍ତି କି ତାଙ୍କର ଯେ ପୁନଃ ନିଯୁକ୍ତି ଦିଆଯାଉ ବା ଦେବା ଉଚିତ, ସେ ତାକୁ ଭାବୁନାହାନ୍ତି। ତ ସରକାରଙ୍କୁ କମ୍ ସେ କମ୍ ସରମ ଲାଗିବା ଦରକାର। ମୁଁ ଏ ଆପଣଙ୍କ ମାଧ୍ୟମରେ ତାଙ୍କୁ ସୂଚନା ପ୍ରତି ଧ୍ୟାନ ଦେବେ ଭଉଣୀମାନେ। ଏ ରାଜଧାନୀ ରିପୋର୍ଟର ଭାଇ ଯେଉଁ ଆମ ଯେଉଁ ବାଇଟଟାକୁ ନେଇକି ଏ ରାଜଧାନୀ ରିପୋର୍ଟର ମିଡ଼ିଆରେ ସେୟାର କରୁଛନ୍ତି, ଆପଣମାନେ ସମସ୍ତେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି।